ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସି ପହଞ୍ଚିଛି ଆମର ଯେଉଁ ଭୁବନେଶ୍ୱରର ହୃଦୟ କହିଲେ ଚଳେ ରସୁଲଗଡ଼ ଛକ। ଦେଖନ୍ତୁ, ରସୁଲଗଡ଼ ଛକରେ ଆଜି ଲୋକ ଶୂନ୍ୟ, ଯେଉଁଠିକି ପୁଳା ପୁଳା ଲୋକ ଥାଆନ୍ତି। ଆଜି ହେଲା ଗୁରୁବାର, ତ ଏ ସମୟରେ ସନ୍ଧ୍ୟା ସମୟରେ ଆପଣ ଏଠି ପ୍ରବଳ ଲୋକ ଦେଖିବାକୁ ପାଉଥିଲା ବେଳେ ବର୍ତ୍ତମାନ 20% ଲୋକ ବି ଦେଖାଯାଉନାହାନ୍ତି। ଆଚ୍ଛା ଭାଇ, ଟିକେ କହିବେ, ନିଶ୍ଚିତ ବେପାର କମି ଯାଇଥିବ?
ଆଜ୍ଞା, ବାତ୍ୟା କେତେ କୁହନ୍ତୁନି ଆଜ୍ଞା, ସବୁ ହଇରାଣ ଆଜ୍ଞା। କୁହନ୍ତୁନି, ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଭଡ଼ା ଯିବ, ଭଡ଼ା ବି ବର୍ତ୍ତମାନ କିଛି ଆଜ୍ଞା, ସବୁ ହଇରାଣ ବର୍ତ୍ତମାନ।
ହଁ, କିନ୍ତୁ ଦେଖନ୍ତୁ, ଭାଇନାଙ୍କର ଗୋଟେ ଯେହେତୁ ଚାକିରି କରିଛନ୍ତି, ତାଙ୍କର ପେମେଣ୍ଟ ଆଣିବାର ଥିଲା। କିନ୍ତୁ ରସୁଲଗଡ଼ରେ ଏକଣା ବର୍ଷା ଟିକେ ଜୋର ଆରମ୍ଭ ହେଇଯିବାରୁ ଟିକେ ରେଷ୍ଟ ନେଇଛନ୍ତି। ସୁବିଧା ସୁଯୋଗ ଦେଖିକି କଟକ ତ ଯିବା ପାଇଁ ପଡ଼ିବ, କିନ୍ତୁ ଅତ୍ୟଧିକ ହେଲେ ହୁଏତ ନ ଯାଇପାରନ୍ତି। ଏଇଟା ତ ତାଙ୍କର ମତ ନିଶ୍ଚିତ। କିନ୍ତୁ କମ୍ପାନୀର ପଇସା,
ବର୍ଷା କମିଗଲାଠୁ ସେ ପେମେଣ୍ଟ ନେଇକି ଆସିବେ।
ହଁ, ବର୍ଷା ଯଦି କମିଯିବ ସେ ତାଙ୍କର ପେମେଣ୍ଟ ପାଇଁ ଯିବେ। ପୁରା ବର୍ତ୍ତମାନ ସହରଟି ପୁରା ଶାନ୍ତ ହେଇଯାଇଛି। ଯେମିତି ରାତ୍ରିରେ 11ଟା 12ଟା ବେଳେ ଯେମିତି ଲୋକ ଯାଆନ୍ତି କାଁ ଭାଁ, ବର୍ତ୍ତମାନ ଭୁବନେଶ୍ୱର ସହରର ଅବସ୍ଥା ସେୟା। ଜଣେ ଭାଇନା ତାଙ୍କର ପରିବା ପାଇଁ ଏବେ ଯାଇଥିଲେ। ପରିବା ରେଟ୍ କେମିତି ଆଜ୍ଞା?
ପରିବା ବହୁତ ମହଙ୍ଗା ପଡ଼ିଲା।
ପରିବା ବହୁତ ମହଙ୍ଗା ହେଇଗଲା। କିନ୍ତୁ ଆପଣ ଯାହା ଭାବିଥିଲେ ତାଠାରୁ ଡବଲ ହେଇଯାଇଛି।
ସବୁ ଡବଲ।
ଦେଖନ୍ତୁ, ଭୁବନେଶ୍ୱର ସହରରେ ମଧ୍ୟ ଅବସ୍ଥା ସେୟା। ପରିବା ପାଇଁ ଯାଇଥିଲେ ଜଣେ ଭାଇନା, ଆଣିଲେ ରାତିରେ ରୋଷେଇ କରି ଖାଇବେ ବୋଲିକି, କିନ୍ତୁ ବର୍ତ୍ତମାନ ପରିବା ଡବଲ ରେଟ୍ ହେଇଯାଉଛି। ଏ ବର୍ଷାରେ ଆପଣ ବି ବାହାରିଛନ୍ତି ନା?
ହଁ, ବର୍ଷା ତ ଖାଇବା ପାଇଁ ପରିବା ନା।
ଆପଣ ଦିନ ଭରି ଆଜି କୋଉଠି କାମକୁ ଯାଇନାହାନ୍ତି?
ହଁ, କାମ ପାଇଁ ଛୁଟି ହେଇଗଲାଣି।
छुट्टी ହେଇଗଲାଣି। तो जो परिवार वरिवार लेके जा रहा है तो क्यों जा रहा है? तो बारिश के लिए ना?
हाँ।
कितना दिन परिवार लेके जा रहा है?
ये पूरा ये अभी इसका तक ये आपका ये है ना, ये दुकान जो चलेगा।
वो जितना दिन तक रुकेगा।
तो अभी आलू कितना कितना है?
आलू 50 रुपये।
50 रुपये किलो।
आलू 50 रुपया केजी और प्याज?
70।
70 रुपया। देखिए, वो बाहर से आया है, काम यहाँ पर क्या काम वाम करता है ना, पढ़ाई करता है?
काम
काम करने के लिए आया है। तो अभी देखिए बारिश जैसे हो रहा है तो वो जाने के लिए था आज तो, कल तो ज़्यादा होगा, कल तो काम नहीं कर पाएंगे, इसीलिए थोड़ा बाजार को जा रहा था, थोड़ा खाना क्या चीज़ जानने के लिए। आलू 70 रुपया, आलू 50 रुपया एंड प्याज 70 रुपया दे के आ रहा है। और तुम क्या क्या ले गया है? ଇମ୍ପୋର୍ଟାଣ୍ଟ କାମ ଥିବାରୁ ସେ ଟିକେ ବାହାରକୁ ବାହାରିଛନ୍ତି। କେତେ ବାଟ କିଣା ଯିବେ?
ଏବେ ଆମେ ଯିବୁ ବିଏସ୍ଏସ୍ ନଗର, ଯୋଉ ଇଏ ଝିରିକୁଟି ବସ୍ତି।
ଆଚ୍ଛା, ଝିରିକୁଟି ପର୍ଯ୍ୟନ୍ତ ବସ୍ରେ ଯିବେ ନା କୋଉଥିରେ ଯିବେ?
ବସ୍ରେ, ଅଟୋ ପାଇଲେ ଅଟୋରେ।
ଆଚ୍ଛା, ବସ୍ ବି ଆଜି ତ କମ୍ ଚାଲିଛି ଯାହା ଖବର ମିଳୁଛି। ଦେଖନ୍ତୁ, କାମ ଥିବାରୁ ନିଶ୍ଚିତ ଏ ବର୍ଷାରେ ସେ ତାଙ୍କର ବର୍ଷାତି ନେଇକି ଆସିଛନ୍ତି, ଛତା ନେଇକି ଆସିଛନ୍ତି, ତାଙ୍କର ନେଇକି କାମକୁ ଯାଉଛନ୍ତି। ଆପଣ କ'ଣ ପାଇଁ ଯାଇଥିଲେ ବାହାରକୁ?
ଟିକେ କାମ ଥିଲା ବୋଲି ଯାଇଥିଲୁ।
ନିହାତି କାମ ଥିବାରୁ ବାହାରକୁ ଯାଇଥିଲେ ନା କ'ଣ ସବଜି ଫବଜି ଆଣିବା ପାଇଁ ଯାଇଥିଲେ ନା?
ମେଡିକାଲ ଟିକେ କାମ ଥିଲା ବୋଲି।
ହଁ, ଦେଖନ୍ତୁ, ମ୍ୟାଡ଼ାମ କହିବା କଥା ମେଡ଼ିକାଲ କାମ ଥିଲା ବୋଲି ଏ ବର୍ଷାରେ ସେ ଟିକେ ବାହାରକୁ ଯାଇଥିଲେ। ଆପଣ ଏବେ ଘରକୁ ଆଗକୁ ଆଗକୁ ଟିକେ ଅଧିକା ହେବ। ଭାଇନା କହିବା କଥା ଏ ବାତ୍ୟା ଫଳରେ ତାଙ୍କର ଜମା ରୋଜଗାର ନାହିଁ କହିଲେ ଚଳେ, କାଁ ଭାଁ। କେମିତି କ'ଣ?
ଲୋକ ବି ହଉନାହାନ୍ତି, ରାସ୍ତା ଫାଙ୍କା ଫାଙ୍କା।
କିନ୍ତୁ ସକାଳୁ ଘରୁ ପରେ ଆସିଛନ୍ତି 8 କାଳୀନ।
ହଁ, ସକାଳୁ ଏ ଆସିଛି ବାତ୍ୟାଟା, ତେଲ ଟାଙ୍କି ତେଲ ଦଉନାହାନ୍ତି।
ତାହେଲେ ଆଜିର ପରିବାର କେମିତି ପୋଷିବେ?
କେମିତି ହେଲା କ'ଣ? 200 ଟଙ୍କା ଯାହା ହବ।
ଯାହା ଠାକୁରଙ୍କର ଇଚ୍ଛା, ଯାହା ଠାକୁରଙ୍କର ଇଚ୍ଛା। ଦେଖନ୍ତୁ, ଯାହା ସାର୍ କହିଲେ ସେ କଥା, ଠାକୁରଙ୍କର ଯାହା ଇଚ୍ଛା ଥିବ। କିନ୍ତୁ ଲୋକ ନାହାନ୍ତି, ଏ ଖାଲି ଏକଲା ଏକଲା ଏପଟ ସେପଟ ହେଇଯିବା କଥା। ଯେହେତୁ ବେପାର କରୁଛନ୍ତି, ଅଟୋଟି ଘରେ ରଖିବା ଅପେକ୍ଷା ବାହାରକୁ ନିଶ୍ଚିତ ଆସିଛନ୍ତି। 10 ଜାଗା ଯିବା ଜାଗାରେ ଗୋଟେ ଜାଗା କାମ ହେଉଛି କି ନ ହେଉଛି କହିହେବନି। ଚର୍ଚ୍ଚ ଯାଇଥିଲେ ସେ ଟିକେ ତାଙ୍କର ଠାକୁରଙ୍କୁ ପୂଜା କରିବା ପାଇଁ। ଯାହା ହଉ, ତାଙ୍କର ଏ ଧ୍ୟାନ ଅଛି, ବର୍ଷା ହେଲେ ମଧ୍ୟ ସେ ଚର୍ଚ୍ଚ ଯାଉଛନ୍ତି ଠାକୁରଙ୍କୁ ପୂଜା କରିବା ପାଇଁ। ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଏଇଭଳି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ହେଲେ ଆପଣ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।